ରିକ୍ୱେଷ୍ଟ କରିବି ଶୀତଲ କବିଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ବୈଦ୍ୟନାଥ ଦାସଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଉତ୍ତରୀୟ ପ୍ରଦାନ କରି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ଆପଣମାନଙ୍କର ଭଲ ପାଇବା। ଶୀତଲ କବିଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛନ୍ତି। ରିକ୍ୱେଷ୍ଟ କରିବି ଚିରାଗ ଦୀପକୁ ମଞ୍ଚ ଉପରକୁ ଆସିବେ। ଚିରାଗ ଦୀପକୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବେ ଏବଂ ସାହୁ ପରିବାରର ଉପଦେଷ୍ଟା ସଚିନ ଭାଇଙ୍କୁ ରିକ୍ୱେଷ୍ଟ କରିବି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ।
ଯେ ଆମର ମଣ୍ଟୁ ଭାଇ ଆଜି ଆସିକି ପହଞ୍ଚିଛନ୍ତି ସାହୁ ପରିବାର ତରଫରୁ, ଆମ ପ୍ରେସିଡେଣ୍ଟ ବିଷ୍ଣୁଚରଣ ସାହୁ, କ୍ୟାସିୟର ଜୟନ୍ତ ସାହୁ, ମୁଁ ଆଉ ବହୁତ ଉପକୃତ, ଚିରଋଣୀ ଆପଣଙ୍କ ପାଖରେ। ମୋ ନିଜ ମାଉସୀ ସମ୍ବଲପୁର। We all love Sambalpur, we all love Mantu Chhuria.
Thank you, Sachin bhai, and thank you all our stars. Thanks you. ଯିବା କୋଉଠିକି ଯିବା? ବର୍ତ୍ତମାନ ଟିକେ ବସିବା, ତାପରେ ଓ କି ଦୁଃଖ, ଓ କି ଏ ଦୁଃଖକୁ ଟିକେ ସୁଖରେ କନଭର୍ଟ କରିଦବା। ଆଉ ଏତେ ବଢିଆ ଇଭିନିଂରେ ଯଦି ଟିକେ ମେଘରେ ଭିଜିବାନି, ବର୍ଷାରେ ଭିଜିବାନି ତ ମଜା ଆସିବନି। କିନ୍ତୁ ତା ପୂର୍ବରୁ ବିଶେଷ ଘୋଷଣା, ଆସନ୍ତାକାଲି ଏଇ ମଞ୍ଚରେ ଆପଣଙ୍କୁ ଦେଖିବାକୁ ପାଇବେ ଅସୀମା ପଣ୍ଡା ଆଣ୍ଡ ତାଙ୍କ ଟ୍ରୁପକୁ। ସୋ ଆସିବାକୁ ଜମାରୁ ଭୁଲିବେନି। କିନ୍ତୁ ଏବେ ଯିଏ ଭିଜେଇବାକୁ ଅଛନ୍ତି ତାଙ୍କ ବିଷୟରେ ବେଶୀ କହିବିନି, ଅନ୍ ଷ୍ଟେଜ୍ ତାଙ୍କୁ ଡାକିବି, because ସିଏ ଆସିଲେ ସମସ୍ତଙ୍କୁ ଝୁମାନ୍ତି, ନଚାନ୍ତି and one of the best popular face of our Ollywood industry once again. ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଲି ଉଠେଇବ। ରେଡି? ଝିପି ଝିପି ଚାଲିଗଲା ସୁକୁମାରୀ।
ଅଛନ୍ତି, ଆଉ ଟିକେ ଟାଇମ୍ ହେଲେ ହବ।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ନା ତାର, ପଚାରିଲି କିଏ ତୁ, କୋଉଠି ତୋ ଘର, ଚୁପ୍ ରହିଲା। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଶୀତରୁଟିଏ ଦେଖାରେ ଫୁଲ ସାଜେଲା ଧକାରେ, କିଛି ମିଠା ଇଶାରା ଚାଲିଗଲା କରି ଏଠାରେ। ସେ ଝିଅ ଆଉ ଦିନେ ଗଲା ଭେଟ, ଆକାଶଟା ଫର୍ଚ୍ଚା ଥିଲା, ନିଛାଟିଆ ବାଟ। ଅଛି।
ପ୍ରଥମ।